ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଜଗାଙ୍କର କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଆଉ ଆପଣମାନେ ତ ଡ୍ରାମା ଭିଡ଼ିଓ ଅଲରେଡ଼ି ଦେଖି ସାରିବେଣି। ଆଉ ଡ୍ରାମା ଭିଡ଼ିଓ ମାନେ ଆମେ 2 ଘଣ୍ଟା ଭିତରେ ହିଁ ପ୍ରାକ୍ଟିସ୍ କରିକି କରିଛୁ, ତା ଭିତରେ ଯେମିତି ଯାହା ହେଇଛି। ଆଉ ହେଉଛି ଆଜି ଯାହା ବି ଆମର ସ୍ପୋର୍ଟସ୍ ବଗେରା ସବୁ ଚାଲିଥିଲା, ଯାହା ଆକ୍ଟିଂ ଚାଲିଥିଲା, ଡ୍ୟାନ୍ସ ବଗେରା ଚାଲିଥିଲା, ସବୁର ପ୍ରାଇଜ୍ ଆଜି ହିଁ ଦିଆଯିବ। ତ ଆମେ ଚିନୁ, ମୁଁ, ଲକି ଅଲରେଡ଼ି ପଳେଇ ଆସିଛୁ। ଚିନୁ, ଲକି ସେପଟେ କଥାବାର୍ତ୍ତା ହେଉଛନ୍ତି ଆଉ ମୁଁ କ୍ଲାସ୍ ରୁମ୍ ଭିତରକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁକା। ତ ଆଜି ଜଣେ ମାନେ ଜଣେ ଯେଉଁ ଯେତେବେଳେ ଆମର ପ୍ରାଇଜ୍ ବଗେରା ସବୁ ଦିଆଯାଏ, ବଡ଼ ବଡ଼ ଆକ୍ଟର ସବୁ ଆସନ୍ତି ନା, ତ ଆଜି ବି ଜଣେ ସେମିତି ବହୁତ ବଡ଼ କଳାକାର, ବହୁତ ବଡ଼ ଆକ୍ଟର ଜଣେ ଆସିବେ। ଆଉ ସେ କିଏ ମୁଁ ସେଟା ତ କେବେ ବି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଆଉ କେଉଁ କେଉଁ ସାଙ୍ଗସାଥିମାନେ ସବୁ କେଉଁ କେଉଁ ମାନେ ଖେଳରେ ସବୁ ପାର୍ଟିସିପେଟ୍ କରିଥିଲେ, କେଉଁ କେଉଁ କଲଚରାଲ୍ ପ୍ରୋଗ୍ରାମରେ ସବୁ ପାର୍ଟିସିପେଟ୍ କରିଥିଲେ, କେଉଁଥିରେ କେଉଁଥିରେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ଆଜି ସବୁ ପ୍ରାଇଜ୍ ନେଲେ, ଆପଣମାନେ ହିଁ ଦେଖିବେ। ଆଉ ସେମାନେ କାହା ହାତରୁ ପ୍ରାଇଜ୍ ନେଉଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ସସ୍ପେନ୍ସର କଥା ବା ସରପ୍ରାଇଜ୍ ଗୋଟେ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଲେ ଜାଣିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ ସେ କିଏ। କାଲି ଡ୍ରାମାରେ ମୁଁ ଏତେ ମଜି ଯାଇଥିଲି, ମୁଁ 2ଟା ବିସ୍କୁଟ୍ ସକାଳୁ ଖାଇକି ଯାଇଥିଲି, ମୁଁ ଟୋଟାଲି ବି ଖାଇନି। ଯାଇକିରି ଖାଇଲି ରାତି 7ଟା କି 8ଟା ପାଖାପାଖି ହେବ, ଟିଫିନ୍ ଯାହା ଦେଲେ ସେତେବେଳେ ଯାଇକି ଖାଇଲି। ତାପରେ ଯାଇକି ରାତି ମାନେ ଷ୍ଟେଜ୍ରେ ମୋ ମୁଣ୍ଡ ବୁଲିଲା, ଏତେ ମୁଁ ମାନେ ପଶି ଯାଇଥିଲି ସେ ଆକ୍ଟିଂ ଭିତରେ। ଲାଷ୍ଟ ପର୍ଯ୍ୟନ୍ତ କରିବୁ କରିବୁନି କରିବୁ କରିବୁନି ଏମିତି ହେଇ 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 ଫାଇନାଲି ଆକ୍ଟିଂଟା କମ୍ପ୍ଲିଟ୍ କଲୁ, ଡ୍ରାମାଟା କମ୍ପ୍ଲିଟ୍ କଲୁ। ଆଉ ଗୋଟେ ଖୁସିର କଥା କହିବି, ମୋର ଗୁଗୁଲ୍ ଆଡ଼ସେନ୍ସ ଅଲରେଡ଼ି ଆସିସାରିଛି। ବାକି ମୁଁ ଘର ଆଡ୍ରେସ୍ ଦେଇଥିଲି, ଘର ଆଡ୍ରେସ୍କୁ ଆସିଛି। ବାପା ମୋତେ ଫଟୋ ଉଠିକି ପଠାଇ ଦେଇଛନ୍ତି। ମୁଁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି ମୋର ଗୁଗୁଲ୍ ଆଡ଼ସେନ୍ସ ଆସିସାରିଛି। ଘରକୁ ଯାଇସାରିବା ପରେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ମୁଁ ବହୁତ ହିଁ ଖୁସି କାଲି ଥିଲି। ଫାଷ୍ଟ ଆକ୍ଟିଂ, ତାପରେ ପୁଣି ମୋର ଗୁଗୁଲ୍ ଆଡ଼ସେନ୍ସ ବି ପଳେଇ ଆସିଛି। ତ ଯାହା ବି ସବୁ କିଛି ହେଇଛି ସବୁ ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ମୋ ସହିତ ଏମିତି ଥାଆନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା ଟିକେ ଡିପାର୍ଟମେଣ୍ଟ ଯାଇକି, ମାନେ ଆମ କ୍ଲାସ୍ ରୁମ୍ ଆଡ଼କୁ ଟିକେ ଯାଇକି ତାପରେ ଆମର ଯେଉଁଠି ପ୍ରୋଗ୍ରାମ୍ ହେଉଛି ସେଠିକି ଯିବା। ଚାଲନ୍ତୁ।
ନେଇଗଲେ ଭଲ ହବ, ତଳେ ବସି ବସିକି ପାଠ ସବୁ ପଢିବା ପାଇଁ।
ଆ
ଫାଙ୍କା ତ ଅଛି, ଉପରେ କାଇଁ ଯିବ?
ହାଉସ୍ ଏଠିକି ଆସିବେ ସେଇ ଯେଉଁ ମହାନ କଳାକାର, ଆମେ ତାଙ୍କର ଟିକେ ଖାଇବା ପିଇବା କଥା ବୁଝିବୁ। ଏ ଗେଷ୍ଟ ହାଉସ୍ଟା ଖୋଜିବା ପାଇଁ ମୋତେ ଟାଇମ୍ ଲାଗିଗଲା। ହେ ପ୍ରଭୁ, ମୋ ୟୁନିଭର୍ସିଟି ଭିତରେ ଗେଷ୍ଟ ହାଉସ୍ କେଉଁଠି ଅଛି ବି ଆମକୁ ଜଣା ନାହିଁ। ଏଠି ଥିବା କେଉଁଠି ବେ?
ମାନେ ଚାକିରିଟା କରିଥିବ, ଭଲ ସାଲେରୀ 50,000 ଖଣ୍ଡେ 40,000 ପାଉଥିବ।
ଆମେ ଆସିକି ବସି
40 ନୁହଁ ତ ଏବେ ସବୁ ସବୁ ପାଇଗଲେଣି, 47 47 47 ପାଇଗଲେଣି। ଏ ଦେଖନ୍ତୁ, ଗୋଟେ ଯଦି ହବ ସେପଟେ ନହେଲେ ଗୋଟେ ସାହାଯ୍ୟ କରନ୍ତୁ, କାହିଁକିନା ଆପଣଙ୍କ ହାତରେ ବର୍ତ୍ତମାନ ସବୁ ନା।
ତାଙ୍କ ସେବା କାର୍ଯ୍ୟରେ ଲାଗିବା ପାଇଁ
କୋଉଠି ପୋଷ୍ଟିଂ ପାଉଛନ୍ତି, କୋଉ କ୍ଲାସ ପିଲା କଣ ଆପଣ ଧରିପାରିବେ ଆଉ କିମ୍ବା ପାଇଥିବେ ଜୁନିୟର।
ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି। କାହିଁ, କ'ଣ ଖାଇବା ଧରିକି ଆସିଲ?
Full plate.
ମାନେ ଏତେ ସାରା।
ଏ ତୁ ଏଠି କୁଆଡ଼େ ଆସୁଛୁ?
କ'ଣ ତାକୁ ଧମକଉଛୁ? ଏଇ, ଧମକଉଛୁ କ'ଣ?
ସେ ତ କହିବା କାମ ତୁ ଆସୁଛୁ।
ଚିହ୍ନୁଛୁ ନା ମତେ କିଏ? ଏତିକ ଏତିକ ଖାଇବା ମାନେ ସେ ଏକୁଟିଆ ଖାଇବେ ନା ଆଉ କିଏ ଖାଇବେ?
ଜଣେ ଏକା।
ଆ ଭିତରେ କ'ଣ କ'ଣ ସବୁ ଅଛି?
ଚାରିଟା ମିଲ୍, ଚାରିଟା ମିଲ୍ ଦେବେ।
ଚାରି ଜଣ ଖାଇବେ।
ଚାରି ଜଣ ଆସୁଛନ୍ତି କି?
ଆଉ ସର୍ଭ କରିବ, ସେତିକି ମଧ୍ୟ ତାଙ୍କୁ ମିଶିକି ସର୍ଭ କରିବ।
ଆଜ୍ଞା।
ଏ ଯୋଉ 8 ପିସ୍।
ଆଜ୍ଞା।
8 ପିସ୍ ଚିକେନ ଆସିଛି।
ଆଜ୍ଞା।
ସେଟାକୁ ଭାଗ ବାଣ୍ଟିକିରି ଅଳ୍ପ ଅଳ୍ପ କରିକିରି ସମସ୍ତଙ୍କୁ
ଆଜ୍ଞା। ଆଜ୍ଞା।
ତୁ ଆସୁଛୁ କୁଆଡ଼େ?
ଦେଇଦବ।
ତୁ ଆସୁଛୁ କୁଆଡ଼େ?
ତୁ ଧମକଉଛୁ। ଦେଖ।
କହିଥିଲି ନା?
କୋଉଟା ଗଲା ସେ?
ଫଟୋ କହିଥିଲି, ମୋ ଫଟୋଟା ଡିଲିଟ୍ କରିଦେଇଛି।
ଏଇ ଇଏ ଆଉ ଇଏ same to same xerox copy. କଳା ଟିପାଟା ବାକି ଆଉ ପାଉଡର ଟିକେ।
ପକେଇ ଦେ କିଛି।
ତୁ ବଡ଼ ଭାଇ, ସେ ସାନ ଭାଇ।
ଏଇଠି କୋଉ ବାଟ?
New blog.
ଏବେ ସେଇଟା।
ବଢିଆ ଲାଗିବ।
ଏତିକି ବା।
ନାଇଁ ନାଇଁ, ଆଉ କଣ?
ହଁ, ହେଇଯିବ।
ଆପଣ ଟିକେ ପଚାରି ଦିଅନ୍ତୁ। ହେଲା ସମୀର।
ସେ ସେଇଠି ଖାଇବେ, କହିଲେ ଅଳ୍ପ ଅଳ୍ପ ଖାଇବୁ ଆମେ, ଅଳ୍ପ ଅଳ୍ପ। ହଁ, ଏତିକି ଶୁଣ, ସେଇଠି।
ମାଡ଼ ଖାଇବୁ ନା କଣ?
ଛୋଟ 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 ଛୋଟ।
ଆରେ ଏଇ ସାଇଜ।
ଇଏ ରାମ ରାମ ଛୋଟ।
ଭାତ ଡାଲି ଦେଇଦିଅ।
କି ଖୁସି! ଦିଅ, ଖାଲି ଦଉ ତ।
ହଁ। ଆସ୍ତେ ଆସ୍ତେ ଯାଇଛନ୍ତି ସେଠି, ଆସିବେ ଆସିବେ, ଆମେ ଫଟୋ ଉଠେଇବୁ, ରେଡ଼ି ହେଇକି ବସିଛୁ।
ଆପଣ ଗ୍ରୁପରେ ଟିକେ ଇଏ କରନ୍ତୁ, ସମସ୍ତେ କେହି ଆସିନାହାନ୍ତି କାହିଁ ଷ୍ଟାଫ୍?
ହାଇ କହିଦିଅନ୍ତୁ। ବସି ବସି ଆମେ ବି ସବୁ ଏବେ ପଳେଇଲୁଣି। ଆକାଶ ଯାଇକି ସେଠି ପହଞ୍ଚିଛନ୍ତି, ଆମେ ଆସିକି ପହଞ୍ଚି ସାରିଲୁଣି। ଚାଲ ଏବେ। ସେ କୋଟ୍ ଫୋଟ୍ ପିନ୍ଧିକି ପୁରା ବାହାରିଲେଣି ଆଉ।
ସର୍ବପ୍ରଥମେ ଭଗବତଃ
यां मेधां मेधां यां यां मेधां मेधां देवगणा देवगणा मेधां मेधां देवगणाः देवगणाः पितरः पितरो देवगणा देवगणाः पितराः पितर।
ମୋର ତ ପ୍ରଥମ ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ କଳାକାର ଭାବରେ ହେଉଛି ମୋର ପ୍ରଥମ ପରିଚୟ। ତାପରେ ମୁଁ ବିଧାୟକ ହେଲି। ବିଧାୟକ ହେଲା ପରେ ବର୍ତ୍ତମାନ ସାରା ରାଜ୍ୟର ଯେତେ କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ତାର ମୋ କଲେଜ ଅଭିଯାନର ଦାୟିତ୍ୱରେ ଅଛି ଏବଂ ଅଭିନୟକୁ ପୁରାପୁରି ମୁଁ ଛାଡ଼ିପାରି ନାହିଁ, କାରଣ ସେଟା ହେଉଛି ମୋ ପ୍ୟାସନ୍, ମୋର ହୃଦୟରେ ଯେଉଁଟା ଆବଶ୍ୟକତା ଥାଏ, ଯେଉଁ କାମଟା କରିବାକୁ ଭଲ ଲାଗେ ବା ମୋ ପ୍ରଫେସନ୍ ବି କହିପାରନ୍ତି। ସେଥିପାଇଁ ଆଗ ଅପେକ୍ଷା ଅଧିକ ଫିଲ୍ମ କରିପାରୁନାହିଁ, କିନ୍ତୁ ଚେଷ୍ଟା କରୁଛି ମୋର ଦର୍ଶକମାନଙ୍କ ପାଇଁ, ମୋ ଫ୍ୟାନ୍ମାନଙ୍କ ପାଇଁ ଗୋଟିଏରୁ ଦୁଇଟି ମୁଭି କରିବା ପାଇଁ। ଗୋଟିଏ ମୁଭି କରିଥିଲି, କେମିତି ଏ ସମ୍ପର୍କ, ଯାହାକି ରିଲିଜ୍ ହେବ, ଏବଂ ଆଉ ଗୋଟେ ମୁଭି କରିବାକୁ ଯାଇଥିଲି ମୁଁ ନିକଟରେ। ଫିଲ୍ମର ନାଁ ହେଉଛି ଜୟ ହିନ୍ଦ। ସେଟା କାଶ୍ମୀରରେ ସୁଟ୍ ହେଉଥିଲା। ସୁଟ୍ରୁ ସାରିକି ଫେରିଲା 2 ଦିନ ପରେ ଯେତେବେଳେ ଫେରିଲି, କାଶ୍ମୀରରେ -16 ଡିଗ୍ରୀ ଚାଲିଛି ତାପମାତ୍ରା ବର୍ତ୍ତମାନ, ଭୀଷଣ ଥଣ୍ଡା ଏବଂ ସେ ଥଣ୍ଡାରେ ମୋ ଦେହ ଟିକେ ଅସୁସ୍ଥ ଅଛି। କିନ୍ତୁ ମୁଁ ଶ୍ରେୟ ଦେବି ନିଶ୍ଚିତ ଭାବରେ ଆପଣଙ୍କର ଭାଇସ୍ ଚାନ୍ସେଲର ମହୋଦୟଙ୍କୁ, ଯିଏକି ଆପଣଙ୍କର ଭାଇସ୍ ଚାନ୍ସେଲର କିନ୍ତୁ ଆମ ଅଞ୍ଚଳ ପାଇଁ ଗର୍ବ, କାରଣ ମୋର ଜନ୍ମସ୍ଥାନ ଯେଉଁଠି ଯାଜପୁର ରୋଡ ବ୍ୟାସନଗର, ମ୍ୟାଡ଼ାମ ହେଉଛନ୍ତି ସେଇ ମାଟିର ଝିଅ। ଏବଂ ତାଙ୍କ ଅନୁରୋଧ ଯେତେବେଳେ ଆସିଲା, ସେତେବେଳେ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି, ଶାରୀରିକ ଅସୁସ୍ଥତା ସତ୍ତ୍ୱେ। କିନ୍ତୁ ପହଞ୍ଚି ଏଠି ତମମାନଙ୍କୁ ଦେଖି ମୋର ଦେହ ଅଧା ଠିକ ହେଇଗଲା। ନୂଆ ଓଡ଼ିଶା, ଯୁବା ଓଡ଼ିଶା ସମ୍ପର୍କରେ ଆମେ କଥା ହେବା, ନିଶ୍ଚିତ ଭାବରେ କଥା ହେବା। ଏବଂ ଏଇ ଗୀତଟି ମୁଁ ଗୋଟିଏ ପଦ ଗୁଣଗୁଣେଇ ଦେଉଛି। ମୋର ପ୍ରଥମ ଫିଲ୍ମ ଥିଲା କଳିଙ୍ଗ ପୁତ୍ର। କଳିଙ୍ଗ ପୁତ୍ରର ଏଇ ଗୀତଟି ବର୍ତ୍ତମାନ ସାରା ଓଡ଼ିଶାରେ ମୁଁ ଶୁଣୁଛି, ବହୁତ କଲେଜରେ ଏଇ ଗୀତଟି ସମସ୍ତେ ଗାଉଛନ୍ତି। ଏ ଗୀତଟି ଆମ ଓଡ଼ିଶା ଉପରେ। ଓଡ଼ିଶା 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 ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ।
ବିନୋରେ ସାଇଡ ଛାଡ଼ରେ, ଆମ ଛୁଆଟା ଯାଉଛି।
Next event, essay writing competition, ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ଇତିଶ୍ରୀ ପରିଡ଼ା, B.Ed second year. Essay writing ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ସୁଶ୍ରୀ ସ୍ୱପ୍ନା ସରିତା, B.Ed second year.
ବିନୋରି। ଆରେ ବିନୋରଟା ଉଠୁନି ପର୍ଯ୍ୟନ୍ତ ବସିଛି।
ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛନ୍ତି ବିନୋରୀ ଜେନା, ଜ୍ୟୋତିର୍ବିଜ୍ଞାନ। ହାରମୋନିୟମ, ରାଗ ମଲକୋସ, ତାଳ ତ୍ରିତାଳ, ଗୁରୁ ମନୋଜ କୁମାର ଦାସ।
ଆଣିକି ସେଟା ବି ପୁଣି ଦବ, ମୁଁ ସବୁ ଯାକ ଧରିବି। ତିନିଟା ତିନିଟା ବା। ଆରେ ବିନୋରୀ ଯାଉନୁ।
ଗୋଟେ ଅଭିନବ କାର୍ଯ୍ୟକ୍ରମ ପ୍ରତିଯୋଗିତା ଆମେ ଏଠି ଆୟୋଜିତ କରିଥିଲୁ, ଟ୍ରାଡିସନାଲ ଫ୍ୟାସନ ଶୋ। ଓଡ଼ିଶାକୁ ବେସ୍ କରିକି ଆମେ ଟ୍ରାଡିସନାଲ ଫ୍ୟାସନ ଶୋ, ମୁଁ ଆକାଶ ଦାସ ସାର୍ଙ୍କ ବିଶେଷ ଏଠି ଚାହିଁବି, ଟ୍ରାଡିସନାଲ ଫ୍ୟାସନ ଶୋ ଗୋଟେ ଆମେ ପ୍ରତିଯୋଗିତା କରିଥିଲୁ, ଯୋଉଥିରେ ଅନେକ ପ୍ରତିଯୋଗୀ ଏଠି ଭାଗ ଗ୍ରହଣ କରିଛନ୍ତି। ସେଥିରେ ତୃତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ଶୁଭଶ୍ରୀ ପଡ଼ିଆରୀ, ଧର୍ମଶାସ୍ତ୍ର ସେକେଣ୍ଡ ଇୟର। ଦ୍ୱିତୀୟ ସ୍ଥାନ ରଶ୍ମିତା ପାତ୍ର, ବିଏଡ୍ ସେକେଣ୍ଡ ଇୟର।
ଯା। ଆଣେ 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 ଆଣେ।
ଆଉ ଗୋଟେ ଦେବେ?
ଆଉ ଗୋଟେ ବି।
ଆଉ ଗୋଟେ କ୍ରିକେଟ ଦେବେନି ଗୋଟେ?
ବାବା କଣ ଦେବୁ ତାକୁ? ଓ ତିନି ତିନିଟା ଟ୍ରଫି।
ଦ୍ୱିତୀୟ ସ୍ଥାନ।
ପୁନଃ ଏକବାର ନିଜ ନିଜ ସ୍ଥାନ ଅଧିଗ୍ରହଣ କରିବା।
ଛୁଆ ସିନା ତାଙ୍କୁ ଛାଡ଼ିଲେ ସେ ଆସିବେ। ମୁଁ ନେଇ ସାରିଛି ରେ। ଡିଙ୍ଗ ଡିଙ୍ଗ ଡିଙ୍ଗ। ଫାଷ୍ଟ ପିକ୍ ମୁଁ ନେଇଛି, ଫାଷ୍ଟ ପିକ୍। ଷ୍ଟାଟସ୍ ଦେଖ।
ହେ ନାଟ ରସିକା, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ।
ଏପଟେ ଆକାଶ ଦାସ ଯିବାକୁ ସମୟ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ, କଳାକାର ଫେରି ଆପଣା ଘରେ।
ଏ ପ୍ରଭୁ, ଆକାଶକୁ ଛାଡୁନାହାନ୍ତି ପିଲାମାନେ। ବିନୋରି କଣ କଲା ରେ?
ଶେଷ ହେବ ଅଭିନୟ ଆଜି କି କାଲି, ଯିବି ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ମୋ ରଖିବେ ଖୋଲି, ଯିବେ ମତେ ତ ଭୁଲି।